ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 7 ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି ମାତ୍ର 122। ଏବେ ରାଜ୍ୟର 38 ବନଖଣ୍ଡରେ ଅଛନ୍ତି 2098 ହାତୀ। 2017ରେ ଏହି ସଂଖ୍ୟା ରହିଥିଲା 1976। ରାଜ୍ୟରେ ଥିବା ହାତୀଙ୍କ ମଧ୍ୟରୁ 474ଟି ପୁରୁଷ ହାତୀ ରହିଥିବା ବେଳେ 1030ଟି ମାଇ ହାତୀ ଏବଂ 594ଟି ଛୁଆ ହାତୀ ରହିଛନ୍ତି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ରାଜ୍ୟରେ ହାତୀଙ୍କ ସଂଖ୍ୟା ବଢ଼ିଛି। ତେବେ ଶୀତ ଋତୁରେ ପଡ଼ୋଶୀ ରାଜ୍ୟରୁ ହାତୀ ଆସିଥିବାରୁ ସେ ସମୟରେ ରାଜ୍ୟରେ ହାତୀଙ୍କ ସଂଖ୍ୟା ଜାଣିବା ପାଇଁ ନଭେମ୍ବର 15ରୁ 17 ଯାଏଁ ପୁଣି ଥରେ ହାତୀ ଗଣନା କରାଯିବ। ତେବେ ଗତ 5 ବର୍ଷରେ ବିଭିନ୍ନ କାରଣରୁ ରାଜ୍ୟରେ 403 ହାତୀ ମରିଛନ୍ତି। ଅର୍ଥାତ୍ ବର୍ଷକୁ ମାତ୍ର 3ରୁ 4% ହାତୀ ମରୁଛନ୍ତି, ଯାହାକୁ ସ୍ୱାଭାବିକ। ଏମିତି କି ଗତ ବର୍ଷ ମାତ୍ର 66 ହାତୀଙ୍କ ମୃତ୍ୟୁ ହୋଇଛି। ତେବେ ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଅନୁଗୁଳ ଓ ଢେଙ୍କାନାଳ ଅଞ୍ଚଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ପାଇଁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ।
ଆମର ଏ ବର୍ଷ 7 ବର୍ଷ ପରେ ଓଡ଼ିଶାରେ ଆମେ ଏ ବର୍ଷ 2098ଟି ହାତୀ ଟୋଟାଲି ଆମର 38ଟା ଡିଭିଜନରେ ସାଇଟେଡ୍ ହେଇଛନ୍ତି। These are the minimum, ୟାଠୁ ଅଧିକା ଥାଇପାରନ୍ତି, କିନ୍ତୁ ଆମେ ଯେତିକି ଏଲିଫେଣ୍ଟକୁ ସାଇଟ୍ କରିଛୁ, ଯେଉଁମାନଙ୍କର ଫଟୋ କି ଭିଡ଼ିଓ ରେକର୍ଡ଼ିଂ ଅଛି, ଯେଉଁମାନଙ୍କର GPS coordinate ଥିଲା, ସୋ that duplication ହେଇପାରିବନି, ସେତିକି ହାତୀଙ୍କର ଗଣନା କରାଇକରି ଏବେ ଆମେ 2098ଟି ହାତୀ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ରେ ଅଛନ୍ତି। ତାର ବ୍ରେକଅପ୍ ଆପଣ ଦେଖୁଥିବେ, ବହିରେ ବି ଡିଟେଲ୍ ଅଛି। ଲାଷ୍ଟ ଏଲିଫେଣ୍ଟ ସେନ୍ସସ୍ ଯେତେବେଳେ 2017ରେ ହେଇଥିଲା, ସେତେବେଳେ ଆମର 1976ଟି ଥିଲେ ହାତୀ। ସେଥିରେ ବି ଆମ ଯେଉଁ ବୁକଲେଟଟା ଆପଣ ଦେଇଛୁ, ସେଥିରେ ଅଛି। ନେକ୍ସଟ। ଆ ଦେହରେ ଗୋଟିଏ ଜିନିଷ ଆମେ ମାର୍କ କରିଛୁ, ଆମର ରେସିଓ ଏବେ ଆପଣ ଯଦି ଦେଖୁଥିବେ, ମେଲ୍ ଟସ୍କର ସଂଖ୍ୟା ଫିମେଲଙ୍କ ରେସିଓ ସହିତ ବହୁତ ଭଲ ଆସିଯାଇଛି। ଏବେ 2017ରେ ଆମର 344 ଯେଉଁ ଟସ୍କର ଥିଲେ 1092 ଫିମେଲକୁ, ଏବେ 474 ଟସ୍କର ଅଛନ୍ତି 1030। କିଛି ଡିଭିଜନ ଏବେ 1:1, ଅନୁଗୁଳ, ସମ୍ବଲପୁର ଏରିଆରେ one tusker is to one female cow ବି ଅଛନ୍ତି, which is a very good sex ratio ତାଙ୍କର ଏଲିଫେଣ୍ଟ ପପୁଲେସନ୍ ଗ୍ରୋ କରିବା ପାଇଁକି। ଆଉ ଟୋଟାଲ କାଫ୍ ସଂଖ୍ୟା ବି ଆମର 594। ୱିଣ୍ଟର ଯେତେବେଳେ ପ୍ୟାଡି କ୍ରପ୍ ହାର୍ଭେଷ୍ଟିଂ ହେଉଛି, ଆଡଜଏନିଂ ଲ୍ୟାଣ୍ଡରୁ ବି ଆସୁଛନ୍ତି। ସୋ ୱିଣ୍ଟରରେ ଆମେ ବି ନଭେମ୍ବର 15, 16, 14, 15, 16 3 ଦିନ ରଖିଛୁ ଜାଣିବା ପାଇଁ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ମ୍ୟାକ୍ସିମମ୍ କେତେ ଏଲିଫେଣ୍ଟ ବି ୟୁଜ୍ କରୁଛନ୍ତି। ସେତେବେଳେ ଆମେ ଭାବୁଛୁ ଆଉ 100 150 ଅଧିକା ଆସୁଥିବେ, କାରଣ ଆମର ବର୍ଷଯାକ ଯେଉଁ ଡେଲି ରିପୋର୍ଟ ଅନୁସାରେ ଆମେ ଦେଖୁଥିଲୁ, ସୁନ୍ଦରଗଡ଼ରେ ଯେଉଁମାନେ ଆସନ୍ତି, ସେ ଆଡଜଏନିଂ ଛତିଶଗଡ଼ କି ଅଲଗା ରାଜ୍ୟ, ସେମାନେ ଏବେ ଦେଖାଯାଉନାହାନ୍ତି। ସୋ ଆପଣମାନଙ୍କ ପାଖରେ ଯେଉଁ ଅଛି, ଦେଖିଲେ ଜାଣିପାରିବେ ଡିଟେଲ୍ ବ୍ରେକଅପ୍। କିନ୍ତୁ ସବୁଠୁ ଭଲ ଜିନିଷ ହେଉଛି ଆମର sex ratio between male and female ବହୁତ ଭଲ ହେଇଯାଇଛି। ଆମର ମ୍ୟାକ୍ସିମମ୍ ହାତୀ ଏବେ ଅଛନ୍ତି ଅନୁଗୁଳ, ଢେଙ୍କାନାଳ ଆଉ କଟକ, ଆଠଗଡ଼ରେ। ଏଇ ତିନିଟା ଯାକ ଡିଭିଜନ ଏବେ ଆମ ମ୍ୟାକ୍ସିମମ୍ ଏଲିଫେଣ୍ଟ ଅଛନ୍ତି, ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖୁଥିବେ, ସେ ମ୍ୟାପ୍ଟି ଆପଣଙ୍କ ପାଖରେ ଅଛି। ଏଇ ଯେଉଁ ଏଲିଫେଣ୍ଟର ମୁଭମେଣ୍ଟ ହେଇଛି ଇଣ୍ଟର ସର୍କଲ, ଆଗ ମ୍ୟାକ୍ସିମମ୍ ଥିଲା ଆମର ବାରିପଦା ସର୍କଲରେ, ଏବେ ଯେଉଁ ଚାଲି ଆସିଛନ୍ତି ଟୁ ଅନୁଗୁଳ କି କଟକ ସର୍କଲକୁ, ତାର ମେନ୍ କାରଣ ଫୋରାଜିଂ ପ୍ୟାଟର୍ନ ଯେଉଁ ଚେଞ୍ଜ ହେଉଛି। ସେମାନେ gradually they are becoming more dependent on paddy and getting sugar addicted. So that may be one reason ଯେଉଁଥିପାଇଁ ତାଙ୍କର ଫୋରାଜିଂ ପ୍ୟାଟର୍ନ ଯେଉଁଠି ବେଶୀ ଧାନ ପାଉଛନ୍ତି, ସେପଟୁ ଚାଲି ଆସୁଛନ୍ତି। We'll have to devise suitable strategy ତାକୁ କେମିତି ଜଙ୍ଗଲ ଭିତରେ କଣ୍ଟେନ୍ କରି ରଖିବା ପାଇଁ and to change their foraging habit. Otherwise, there is no significant changes. Population has become stable ଆମ ଓଡ଼ିଶାର. In spite of deaths being reported in last 7 years, we have a increase in population and it's a stable population with more calves and more tusks, so that it will grow in future also. But it can accommodate at best ଏଇ 2000 200 2200 ଭିତରେ। That is our observation. ଆଉ ମୁଭମେଣ୍ଟ ପ୍ୟାଟର୍ନ ଯଦି ଦେଖିବେ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ମହାନଦୀ ରିଭରଟି ମଝିରେ ଅଛି। The north of Mahanadi we have maximum elephants. Movement pattern is more in that area. Southern ମହାନଦୀରେ ତାଙ୍କର movement pattern is less and ତାଙ୍କର ଏବେ ପ୍ରେଜେନ୍ସ ବି ଲେସ୍ ଅଛି।